ବିଶାଳ ରାଜ୍ୟର ପରିଚାଳକ ହେଉଛନ୍ତି ଆପଣ।
ବିରାଟର ରାଜା କିଏ କରିପାରିବ?
ଆଜ୍ଞା, ଆପଣ ଆଜ୍ଞା, ଏଇ ଦେଖୁନାହାନ୍ତି, ଏଇଠି ପରା ବିରାଟ ସେଇ ରାଜା ଆସିଛନ୍ତି।
କିଏ?
ତେଣୁ ନିହାତି କରିବା ଆବଶ୍ୟକ ଭାବିଛନ୍ତି ଆସିଛି କିଚକ। ସେମାନେ ରାଜପ୍ରସାଦରେ ଆଶ୍ରୟ ନେବାକୁ ଚାହାନ୍ତି।
ଜୟ ମହାରାଜାଙ୍କର
ଜୟ ମହାରାଜାଙ୍କର ଜୟ, ଜୟ ମହାରାଜାଙ୍କର ଜୟ, ଜୟ ମହାରାଜାଙ୍କର ଜୟ।
ଆଚ୍ଛା, ତୁମରି ପରିଚୟ?
ମୋରି ନାମ କଙ୍କ।
ଆଚ୍ଛା, ତାହେଲେ ତମେ କଣ ଜାଣ?
ମୁଁ ବିଚକ୍ଷଣ ଯୁଦ୍ଧ କ୍ରୀଡ଼ା ଜାଣେ।
ତୁମେ ଏ ରାଜ୍ୟରେ ନିଶ୍ଚିନ୍ତରେ ରହିପାର।
ମହାବୀର
ତୁମରି ନାମ କଣ?
ମୋର ନାମ ବଲ୍ଲଭ।
ତୁମେ କି ବିଚକ୍ଷଣ କାର୍ଯ୍ୟ ଜାଣ?
ମୋ ରନ୍ଧନ ପ୍ରଣାଳୀ ବିଚିତ୍ର ଜାଣେ।
ସାବାସ, ତୁମେ ଏ ରାଜ୍ୟରେ ରୋଷେଇଶାଳରେ ଯାଇ ନିଯୁକ୍ତି ହେଇଯାଅ।
ବେଶ, ତୁମେ ଏ ରାଜ୍ୟର ବାଳିକା ମାନଙ୍କୁ ନୃତ୍ୟ ଗୀତ ପ୍ରଦାନ କର।
ଜୟ ମହାରାଜଙ୍କର।
ଆଚ୍ଛା, ତୁମରି ନାମ କଣ?
ମୋ ନାମ ଅଛି ତନ୍ତ୍ରୀପାଳ।
ତୁମେ ପକ୍ଷେ କି ସମ୍ଭବ?
ମୁଁ ଅସ୍ପଚାଳନା ନିଜେ ଭାବେ ଜାଣେ।
ତେବେ ଯାଅ, ତୁମେ ଆମର ତୁରଙ୍ଗମ ହସ୍ତକୁ ଶିକ୍ଷା ଦାନ କର।
ପ୍ରଣାମ ମହାରାଜ।
ଜୟ ମହାରାଜଙ୍କର ଜୟ। ମହାରାଜଙ୍କର ଜୟ। ମହାରାଜଙ୍କର। ତୁମରି ନାମ କଣ?
ମୋର ନାମ ତନ୍ତୀପାଳ।
ତୁମେ କି ଚମତ୍କାର ଜାଣ?
ମୁଁ ଗୋପାଳନ ଉତ୍ତମ ରୂପେ ଜାଣେ।
ଚୂଡ଼ାମଣି, ଏହାକୁ ନେଇ ଯେ ଯାହାର କାର୍ଯ୍ୟରେ ଲଗାଇ ଦିଅ।
ସୌରନ୍ଦ୍ରୀ ରୂପରେ ଦ୍ରୌପଦୀ।
ସୌରନ୍ଦ୍ରୀ ବେଶରେ ଦ୍ରୌପଦୀ, ସୌରନ୍ଦ୍ରୀ ବେଶରେ ଦ୍ରୌପଦୀ, ସୌରନ୍ଦ୍ରୀ ବେଶରେ ଦ୍ରୌପଦୀ।
ମୋର ପ୍ରଣାମ ନିଅନ୍ତୁ ମହାରାଜ।
କିଏ ତୁମେ ନାରୀ?
ମୁଁ ଜଣେ ହତଭାଗିନୀଟିଏ। ଆଜୀବନ ଦ୍ରୌପଦୀଙ୍କ ସେବା କରି ଆସୁଥିଲି। ପାଣ୍ଡବମାନେ ବନବାସ କଲା ପରେ ସେ ମଧ୍ୟ ବନଚାରିଣୀ ହେଲେ। ଏଣୁ ଆଶ୍ରୟ ନେବା ବିନା ମୁଁ ଏଠାକୁ ଛୁଟି ଆସିଛି।
ଆଚ୍ଛା, ତୁମରି ନାମ କଣ?
ମୋ ନାମ ହେଉଛି ସୌରନ୍ଦ୍ରୀ।
ସୌରେନ୍ଦ୍ରୀ।
ଜୟ ନାରୀ।
ହଁ ନାରୀ, ତୁମେ ଏ ରାଜ୍ୟରେ ନିଶ୍ଚିନ୍ତରେ ରହିପାର।
କିନ୍ତୁ ସେନାପତି, ମୋର ଗୋଟିଏ ନିବେଦନ।
କି ନିବେଦନ?
ମୁଁ ଗୋଟିଏ ବ୍ରତ କରିଛି, କାହାର ଉଚ୍ଛିଷ୍ଟ ଖାଦ୍ୟ ସ୍ପର୍ଶ କରେ ନା। ସଙ୍ଗେ ସଙ୍ଗେ ମୋର ଏ ନାରୀ ଧର୍ମରେ କୌଣସି ବାଧା ବିଘ୍ନତା ନ ଘଟେ, ଏତିକି ମୋର ଅନୁରୋଧ।
ହଁ ନାରୀ, ତୁମେ ନିଶ୍ଚିନ୍ତରେ ରହିପାର। ଉତ୍ତରା, ଉତ୍ତରା!
କଣ ହେଇଛି ବାବା?
ଏହି ନିଅ ମା, ଏହି ବାଳିକାକୁ ଧରି ଅନ୍ତଃପୁରକୁ ନେଇଯାଅ। ହଁ ଶୁଣ, ବୃହନ୍ନଳା ଆଜିଠାରୁ ଗୁରୁ ରୂପେ ନିଯୁକ୍ତି ହେଲେ, ୟାଙ୍କୁ ମଧ୍ୟ ସଙ୍ଗତରେ ନେଇଯାଅ।